କୋଚିଂ ସେଣ୍ଟର ଭିତରେ ଛାତ୍ରୀ ସହ ଶିକ୍ଷକଙ୍କ ଦୁଷ୍କର୍ମ। ଏଭଳି କିଛି ଘଟଣା ଘଟିଛି ଜୟପୁର ରାଜସାହିରେ ଥିବା ଶାରଦା କୋଚିଂ ସେଣ୍ଟରରେ। ଗତ 22 ତାରିଖ ଦିନ ରାତିରେ ଜଣେ ନବମ ଶ୍ରେଣୀର ଛାତ୍ରୀକୁ ପ୍ରଶ୍ନପତ୍ର ଦେବା ଆଳ ଦେଖାଇ କୋଚିଂ ସେଣ୍ଟରକୁ ଡାକି ସମ୍ପୃକ୍ତ ଶିକ୍ଷକ ଜଣକ ଛାତ୍ରୀଙ୍କୁ ଦୁଷ୍କର୍ମ କରିଥିବା ନେଇ ଗତକାଲି ରାତି ସମ୍ପୃକ୍ତ ଛାତ୍ରୀଙ୍କ ସମ୍ପର୍କୀୟ ଜୟପୁର ଟାଉନ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଆଧାରରେ ଅଭିଯୁକ୍ତ ଶିକ୍ଷକ ଅକ୍ଷୟ କୁମାର ପଣ୍ଡାଙ୍କୁ ଟାଉନ ପୋଲିସ ଦ୍ୱାରା ଅଟକ ରଖାଯାଇ ପଚରା ଉଚରା ରଖିଛି ପୋଲିସ। ପ୍ରଶ୍ନପତ୍ର ଦେବା ବାହାନାରେ ଟ୍ୟୁସନକୁ ଡାକି ଛାତ୍ରୀ ଜଣକ ସହ ଜୋର ଜବରଦସ୍ତ ଦୁଷ୍କର୍ମ ଅଭିଯୋଗ ପରେ ସମ୍ପୃକ୍ତ କୋଚିଂ ସେଣ୍ଟରରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହି ଘଟଣା ପରେ ଛାତ୍ରୀ ଏବଂ ଶିକ୍ଷକଙ୍କ ପବିତ୍ର ସମ୍ପର୍କରେ ଲାଗିଛି ଦାଗ। ସେପଟେ ସମ୍ପୃକ୍ତ ଛାତ୍ରୀ ଜଣକ ମୟୂରଭଞ୍ଜର ହୋଇଥିବା ବେଳେ ସେ ତାଙ୍କ ମାମୁଁ ଘରେ ରହି ନବମ ଶ୍ରେଣୀରେ ପଢ଼ୁଥିଲେ। ସେପଟେ ପୋଲିସ ପକ୍ଷରୁ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରହିଥିବା ସୂଚନା ଦେଇଅଛନ୍ତି ଜୟପୁର ଟାଉନ ଥାନାଧିକାରୀ ବାଲେଶ୍ୱର ଗିଧି।
ଟାଉନ ଥାନା ଥାନାଧିକାରୀ ଅଛି।
କ'ଣ ହେଇଛି ସାର୍ ଘଟଣା ସାର୍?
ଦେଖନ୍ତୁ, ଗତକାଲି ଆମର ବିଡି କଲେଜର ଜଣେ ଲେକ୍ଚର ଯିଏ ଅଛନ୍ତି, ସେ ଗୋଟେ ଝିଅକୁ ନେଇକି ଆସିଥିଲେ। ରିପୋର୍ଟ କରିଥିଲେ କି ତାଙ୍କର ଯେଉଁ ଝିଅଟା ଅଛନ୍ତି, ତାକୁ ଶାରଦା କୋଚିଂ ସେଣ୍ଟରରେ ତାର କିଛି ତାକୁ ଦୁଷ୍କର୍ମ କରାଯାଇଛି ବୋଲିକିରି ଅଭିଯୋଗ କରିଥିଲେ। ତାପରେ ତାଙ୍କର ବିଶେଷ ଆମେ ଯେତେବେଳେ ଇନକ୍ୱାରି କଲା ପରେ ଜଣାପଡ଼ିଲା କି ସେ ଝିଅଟା ନାଇନ୍ଥ କ୍ଲାସ୍ର ଝିଅ। ଯେହେତୁ ଏବେ କୋଭିଡ଼ ରେଷ୍ଟ୍ରିକ୍ସନ୍ ଅଛି, ତ ସ୍କୁଲ ସବୁ ବନ୍ଦ ଅଛି, ଆଉ ସେଥିପାଇଁ କୋଚିଂ ସେଣ୍ଟର ମାନଙ୍କରେ ଅନଲାଇନ୍ କ୍ଲାସ୍ ତାଙ୍କର ଚାଲିଛି। ଅନଲାଇନ୍ କ୍ଲାସ୍ ଚାଲିଲା ଭିତରେ ତାଙ୍କର 19 ତାରିଖରୁ ଏକ୍ଜାମ୍ ଚାଲିଥିଲା, 22 ତାରିଖ ସରିଲା। ଯେହେତୁ ସେମାନେ ପେନ୍ ଆଣ୍ଡ ପେପର୍ ଏକ୍ଜାମ୍ କରିଥିଲେ, ତ ସେଥିପାଇଁ ସେ ଯେଉଁ ଆନ୍ସର୍ ସିଟ୍କୁ ସେମାନେ ସବମିଟ୍ କରିବା ପାଇଁ ଯାଇଥିଲେ 22 ତାରିଖ ଦିନ ସନ୍ଧ୍ୟାରେ, ସନ୍ଧ୍ୟା 8:30 ଆଡ଼େ ହେବ। ତ ସେଇ ସମୟରେ ସେଠି ସେ ଅକ୍ଷୟ କୁମାର ପଣ୍ଡା ବୋଲିକରି ଜଣେ ଟିଚର୍ ଅଛନ୍ତି, ଭୂଗୋଳ ଟିଚର୍। ତ ସେ ଯେହେତୁ ଝିଅଟା ଏକଲା ଯାଇଥିଲା କହୁଛି, ତ ତାକୁ ସୁଯୋଗ ନେଇକି ସେ ତାଙ୍କ ସହିତ ତାକୁ ଦୁର୍ବ୍ୟବହାର କରିଥିଲେ। ଦୁର୍ବ୍ୟବହାର କରିକି ତାକୁ ଜାବୁଡ଼ି ଧରିକି ତାଙ୍କୁ ଦୁଷ୍କର୍ମ କରିବା ପାଇଁ କରିଥିଲେ।
ଉଦ୍ୟମ କରିଥିଲେ ନା କ'ଣ?
ତାପରେ ହଁ, ଫିଙ୍ଗରିଂ କରିକି ବୋଲି କହୁଛନ୍ତି।
ହୁଁ ହୁଁ
ତ ସେ ରିଲେଟେଡ଼ରେ ଆସିକି ସେ ଯେହେତୁ ଝିଅଟା 22 ତାରିଖର ଘଟଣା, ସେ ଡରି ଯାଇଥିଲା। ତାପରେ ପରେ ଯେତେବେଳେ ଘରେ ଜିନିଷଟାକୁ ଡିସକ୍ଲୋଜ୍ କଲା, ତାପରେ ସେମାନେ ଆସିକିରି ଥାନାରେ ଗୋଟେ ରିପୋର୍ଟ କରିଥିଲେ। ଆଉ ତାକୁ ବେସ୍ କରିକିରି ଆମ ଜୟପୁର ଟାଉନ୍ ଥାନାରେ ଗୋଟେ କେସ୍ଟି ହେଇଛି, 376 ପୋକ୍ସୋ ଆକ୍ଟ ଲାଗିଛି। ଆଉ ଆମେ ଏକ୍ୟୁଜ୍ ଯିଏ ଅଛନ୍ତି ଆମର ଅକ୍ଷୟ କୁମାର ପଣ୍ଡାକୁ ଆମେ ଡିଟେନ୍ କରିଛୁ ଥାନାରେ। ଆଉ ଆଜି ତାଙ୍କର ମେଡ଼ିକାଲ ପାଇଁ ପଠା ହେଇଛି, ଭିକ୍ଟିମକୁ ପଠା ହେଇଛି ଝିଅଟାକୁ। ଆଉ ଯେହେତୁ ଏଇଟା ସେନ୍ସିଟିଭ୍ କେସ୍ଟା ଅଛି, ତ ତଦନ୍ତ ଜାରି ଅଛି। ଦେଖିବା ସେଥିରେ ଆଉ କିଛି ବିଶେଷ କିଛି ଆଉ କିଛି।
ହେଲେ ଝିଅଟା କୋଉ ଅଞ୍ଚଳର ଥିଲା ସାର୍, ମାନେ କ'ଣ?
ଝିଅଟା ମାଇନର ଅଛି, ନବମ କ୍ଲାସ୍ ପଢ଼ୁଛି।
ସାର୍, ଆଉ ଗୋଟେ କଥା, ଉକ୍ତ ଯିଏ ଅକ୍ଷୟ କୁମାରଙ୍କ ନାଁରେ ପୂର୍ବରୁ ଆଉ ଗୋଟେ ବି ମାମଲା ଥିଲା ସମାନ କେସ୍।
ହଁ, ସେଟା ଆମେ କ୍ରାଇମ୍ ଇଣ୍ଡେକ୍ସରେ ଅଛି, 306ରେ ଗୋଟେ କେସ୍ଟି ଅଛି ତାଙ୍କର।
ବୋଲେ ଆଗରୁ ଆଟେମ୍ପ୍ଟ ଅଫ୍ ସୁଇସାଇଡ୍।
ଆବେଟମେଣ୍ଟ ଅଫ୍ ସୁସାଇଡ୍ ଆବେଟମେଣ୍ଟ ଅଫ୍ ସୁସାଇଡ୍।
ଠିକ୍।